ସୁବର୍ଣ୍ଣରେଖା ନଦୀରେ ବନ୍ୟା ଛାଡ଼ିବା ପରେ ଲୋକଙ୍କ ଦୁର୍ଦ୍ଦଶା କିନ୍ତୁ ବଢ଼ିବାରେ ଲାଗିଛି। ନଦୀର ଜଳସ୍ତର ସତର୍କ ସୂଚନା ତଳେ ପ୍ରବାହିତ ହେଉଥିଲେ ମଧ୍ୟ ଭୋଗରାଇ ନଦୀବନ୍ଧ ଭିତରପଟ ଗାଁଗୁଡ଼ିକରେ ଏବେ ବି ରାସ୍ତା ଉପରେ 5 ଫୁଟର ପାଣି ପ୍ରବାହିତ ହେଉଛି। ଭୋଗରାଇ ବ୍ଲକର କୁସୁଡ଼ା, ଗବଗାଁ, ନାଛିଣ୍ଡା, ପୁଟିନା, କଚୁଆଡ଼ି, କୁଳିଦା, ମହାଗବ ଏବଂ ସିଆରୁଇ ଇତ୍ୟାଦି 9ଟି ପଞ୍ଚାୟତର 80ରୁ ଅଧିକ ଗାଁ ଜଳବନ୍ଦୀ ଅବସ୍ଥାରେ। କୁମ୍ଭୀରଗଡ଼ି ଏବଂ ଆରୁହାବର୍ତ୍ତୀରେ ପାଣି ଛାଡ଼ିଛି, ହେଲେ ବି ତଳିଆ ପଞ୍ଚାୟତରେ ପାଣି ଜମି ରହିଥିବାର ଦେଖିବାକୁ ମିଳିଛି। ତ ସୁବର୍ଣ୍ଣରେଖା ନଦୀରେ ବନ୍ୟା ଛାଡ଼ିଛି, କିନ୍ତୁ ଲୋକଙ୍କ ଦୁର୍ଦ୍ଦଶା କମୁନାହିଁ ଏବଂ ନଦୀର ଜଳସ୍ତର ସତର୍କ ସୂଚନା ତଳେ ପ୍ରବାହିତ ହେଉଛି। କିନ୍ତୁ ଭୋଗରାଇ ନଦୀବନ୍ଧ ଭିତରପଟ ଗାଁଗୁଡ଼ିକରେ ଏବେ ମଧ୍ୟ ରାସ୍ତା ଉପରେ 5 ଫୁଟର ପାଣି ପ୍ରବାହିତ ହେଉଛି ଏବଂ ପାଖାପାଖି କୁହାଯାଉଛି ଭୋଗରାଇ ବ୍ଲକର କୁସୁଡ଼ା, ଗବଗାଁ, ନାଚିଣ୍ଡା, ପୁଟିନା, କଚୁଆଡ଼ି, କୋଳିଦା, ମହାଗବ ଏବଂ ସିଆରୁଇ ଇତ୍ୟାଦି 9ଟି ପଞ୍ଚାୟତର ପାଖାପାଖି 80ରୁ ଅଧିକ ଗାଁ ବର୍ତ୍ତମାନ ସୁଦ୍ଧା ମଧ୍ୟ ଜଳବନ୍ଦୀ ଅବସ୍ଥାରେ ଅଛି ଏବଂ କୁମ୍ଭୀରଗଡ଼ି ଏବଂ ଆରୁହାବତୀରେ ପାଣି ଛାଡ଼ିଛି, ହେଲେ ତଳିଆ ପଞ୍ଚାୟତରେ ପାଣି ଜମି ରହିଥିବାର ଚିତ୍ର ସାମ୍ନାକୁ ଆସୁଛି। ବନ୍ୟା ଛାଡ଼ିବା ପରେ ଲୋକଙ୍କ ଦୁର୍ଦ୍ଦଶା, ଦୁର୍ଦ୍ଦିନରେ ଲୋକ ଅଛନ୍ତି, ଦୁର୍ଦ୍ଦଶା ପିଛା ଛାଡ଼ୁନି ଲୋକଙ୍କର। ନଦୀର ଜଳସ୍ତର ସତର୍କ ସୂଚନା ତଳେ ପ୍ରବାହିତ ଯଦିଓ ହେଉଛି, କିନ୍ତୁ ଭୋଗରାଇ ନଦୀବନ୍ଧ ଭିତରପଟ ଗାଁଗୁଡ଼ିକରେ ଏବେ ମଧ୍ୟ ରାସ୍ତା ଉପରେ 5 ଫୁଟର ପାଣି ପ୍ରବାହିତ ହେଉଛି। ସୁବର୍ଣ୍ଣରେଖା ନଦୀରେ ବନ୍ୟା ଛାଡ଼ିବା ପରେ ଲୋକଙ୍କ ଦୁର୍ଦ୍ଦଶା କିନ୍ତୁ ବଢ଼ିବାରେ ଲାଗିଛି। ନଦୀର ଜଳସ୍ତର ସତର୍କ ସୂଚନା ତଳେ ପ୍ରବାହିତ ହେଉଥିଲେ ମଧ୍ୟ ଭୋଗରାଇ ନଦୀବନ୍ଧ ଭିତରପଟ ଗାଁଗୁଡ଼ିକରେ ଏବେ ବି ରାସ୍ତା ଉପରେ 5 ଫୁଟର ପାଣି ପ୍ରବାହିତ ହେଉଛି। ଭୋଗରାଇ ବ୍ଲକର କୁସୁଡ଼ା, ଗବଗାଁ, ନାଛିଣ୍ଡା, ପୁଟିନା, କଚୁଆଡ଼ି, କୁଳିଦା, ମହାଗବ ଏବଂ ସିଆରୁଇ ଇତ୍ୟାଦି 9ଟି ପଞ୍ଚାୟତର 80ରୁ ଅଧିକ ଗାଁ ଜଳବନ୍ଦୀ ଅବସ୍ଥାରେ। କୁମ୍ଭୀରଗଡ଼ି ଏବଂ ଆରୁହାବର୍ତ୍ତୀରେ ପାଣି ଛାଡ଼ିଛି, ହେଲେ ବି ତଳିଆ ପଞ୍ଚାୟତରେ ପାଣି ଜମି ରହିଥିବାର ଦେଖିବାକୁ ମିଳିଛି। ତ ସୁବର୍ଣ୍ଣରେଖା ନଦୀରେ ବନ୍ୟା ଛାଡ଼ିଛି, କିନ୍ତୁ ଲୋକଙ୍କ ଦୁର୍ଦ୍ଦଶା କମୁନାହିଁ ଏବଂ ନଦୀର ଜଳସ୍ତର ସତର୍କ ସୂଚନା ତଳେ ପ୍ରବାହିତ ହେଉଛି। କିନ୍ତୁ ଭୋଗରାଇ ନଦୀବନ୍ଧ ଭିତରପଟ ଗାଁଗୁଡ଼ିକରେ ଏବେ ମଧ୍ୟ ରାସ୍ତା ଉପରେ 5 ଫୁଟର ପାଣି ପ୍ରବାହିତ ହେଉଛି ଏବଂ ପାଖାପାଖି କୁହାଯାଉଛି ଭୋଗରାଇ ବ୍ଲକର କୁସୁଡ଼ା, ଗବଗାଁ, ନାଚିଣ୍ଡା, ପୁଟିନା, କଚୁଆଡ଼ି, କୋଳିଦା, ମହାଗବ ଏବଂ ସିଆରୁଇ ଇତ୍ୟାଦି 9ଟି ପଞ୍ଚାୟତର ପାଖାପାଖି 80ରୁ ଅଧିକ ଗାଁ ବର୍ତ୍ତମାନ ସୁଦ୍ଧା ମଧ୍ୟ ଜଳବନ୍ଦୀ ଅବସ୍ଥାରେ ଅଛି ଏବଂ କୁମ୍ଭୀରଗଡ଼ି ଏବଂ ଆରୁହାବତୀରେ ପାଣି ଛାଡ଼ିଛି, ହେଲେ ତଳିଆ ପଞ୍ଚାୟତରେ ପାଣି ଜମି ରହିଥିବାର ଚିତ୍ର ସାମ୍ନାକୁ ଆସୁଛି। ବନ୍ୟା ଛାଡ଼ିବା ପରେ ଲୋକଙ୍କ ଦୁର୍ଦ୍ଦଶା, ଦୁର୍ଦ୍ଦିନରେ ଲୋକ ଅଛନ୍ତି, ଦୁର୍ଦ୍ଦଶା ପିଛା ଛାଡ଼ୁନି ଲୋକଙ୍କର। ନଦୀର ଜଳସ୍ତର ସତର୍କ ସୂଚନା ତଳେ ପ୍ରବାହିତ ଯଦିଓ ହେଉଛି, କିନ୍ତୁ ଭୋଗରାଇ ନଦୀବନ୍ଧ ଭିତରପଟ ଗାଁଗୁଡ଼ିକରେ ଏବେ ମଧ୍ୟ ରାସ୍ତା ଉପରେ 5 ଫୁଟର ପାଣି ପ୍ରବାହିତ ହେଉଛି।